ନେଇଥିଲେ, ସେଥିମଧ୍ୟରେ ଡକ୍ଟର ହୋତାଙ୍କର ନାଁ ମଧ୍ୟ ରହିଥିଲା। ତେଣୁ ଆଜି ଯେତେବେଳେ ଦଳର ସୁପ୍ରିମୋ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଡକ୍ଟର ହୋତାଙ୍କ ନାଁକୁ ଚତୁର୍ଥ ଆସନ ବା କମନ ଆସନ ପାଇଁ ଘୋଷଣା କରିଛନ୍ତି, ସେ ସମୟରେ କଂଗ୍ରେସର ସମର୍ଥନ ନିଶ୍ଚିତ ଭାବରେ ତାଙ୍କ ପାଇଁ ରହିପାରେ ବୋଲି ଗୋଟିଏ ବଡ଼ ଆଶା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ଇଏ ଆଶା କେତେ କାର୍ଯ୍ୟକାରୀ ହେଉଛି, କଂଗ୍ରେସର କେତେ ସମର୍ଥନ ତାଙ୍କୁ ମିଳୁଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ।
ଠିକ ଅଛି, ଅଜେଶଙ୍କ ପାଖକୁ ଫେରିବି।
ବିଜୟଲକ୍ଷ୍ମୀ।
ଅଜେଶ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଦୁଇ ପ୍ରାର୍ଥୀଙ୍କ ନାଁକୁ ନେଇ, ଏବେ ଆଗକୁ କିଛି ଆଉ ସେଭଳି ସମୀକରଣ ବଦଳିବାର ସମ୍ଭାବନା ରହୁଛି କି, ପଟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି? କାହିଁକି ନା ଯୋଉଠି ବିଜେପି କହୁଥିଲା ବା ତାଙ୍କ ତରଫରୁ ବାରମ୍ବାର ଦାବି କରାଯାଉଥିଲା ଯେ ଚତୁର୍ଥ ଆସନରେ ମଧ୍ୟ ସେମାନେ ପ୍ରାର୍ଥୀ ଦେବେ ଏବଂ ପ୍ରାର୍ଥୀ ଜିତିବେ, ତେଣୁ ସେ ସଂଖ୍ୟା କେମିତି ସେମାନେ ଜୁଟେଇବେ ସେ ଚର୍ଚ୍ଚା ହେଉଥିଲା ବେଳେ ଏପଟେ ବିଜେଡି, ବିଜୁ ଜନତା ଦଳ ତରଫରୁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦିଆଯାଉଛି, କମନ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଉଛି। ତେଣୁ କେମିତି ଆପଣ ଦେଖୁଛନ୍ତି ଆଗାମୀ ସମୟରେ ଏ ସମୀକରଣ କିଛି ବଦଳିବାକୁ ଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଉଛି ନା ନାହିଁ, କଂଗ୍ରେସ ପ୍ରାର୍ଥୀ ଦେଉଛି ନା ନାହିଁ। ଯେହେତୁ କଂଗ୍ରେସ ଦତ୍ତେଶ୍ୱର ହୋତାଙ୍କ ନାଁ କହୁଥିଲା, ତେଣୁ ପ୍ରାର୍ଥୀ ଦେବାର ସମ୍ଭାବନା ହୁଏତ କମିଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆସନକୁ ନେଇ କନଫିଡେଣ୍ଟ ରହିଥିଲା ଯେ ତିନିଟି ଆସନ ନେବ, ତେଣୁ ଏବେ କ'ଣ କରିବ? ଏ ଆସନରେ ପ୍ରାର୍ଥୀ ଦେବ ନା ଏ ଜଣେ ଯେହେତୁ କମନ୍ କ୍ୟାଣ୍ଡିଡେଟ୍ ତାଙ୍କୁ ମଧ୍ୟ ସମର୍ଥନ ଦେବ? କିନ୍ତୁ ଯଦି ଚତୁର୍ଥ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ହୋଇସାରିଛନ୍ତି ଦତ୍ତେଶ୍ୱର ହୋତା, ଯଦି ପଞ୍ଚମ କ୍ୟାଣ୍ଡିଡେଟ୍ ଆଉ କିଏ ଆସୁଛନ୍ତି ତାହେଲେ ନିର୍ବାଚନ ହେବ, ଆଉ ଘୋଡ଼ା ବେପାରର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। କାରଣ ଘୋଡ଼ା ବେପାରର ସମ୍ଭାବନା ଯଥେଷ୍ଟ ବଢ଼ିଯିବ ଯଦି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଉଛି। କୌଣସି ଦଳର ବି କ୍ରସ୍ ଭୋଟିଂ ହୋଇପାରେ, ଯେଉଁଟାକି 2015ରେ ଯେତେବେଳେ ନିର୍ବାଚନ ହୋଇଥିଲା, ରାଜ୍ୟସଭା ନିର୍ବାଚନ, ଯାହା କିଛି ଦେଖିବାକୁ ମିଳିଥିଲା ଏଭଳି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ପ୍ରାର୍ଥୀ ନ ଦେଉଛି, ଯେଣୁ ନନ୍ ପଲିଟିକାଲ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ କହୁଛନ୍ତି, ସମସ୍ତଙ୍କ ସହଯୋଗ ଲୋଡ଼ୁଛନ୍ତି। ଆଉ ନବୀନ ପଟ୍ଟନାୟକ ଯଦି ହୁଏତ ଦଳର ଶୀର୍ଷ ନେତୃତ୍ୱଙ୍କୁ କଲ୍ କରନ୍ତି, ଫୋନ୍ କଲ୍ କରି ମଧ୍ୟ ସମର୍ଥନ ମାଗିପାରନ୍ତି ଯଦି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ନ ଦେଉଛି।
ଠିକ ଅଛି, ସମୟ ଯେତିକି ପାଖେଇବ ସେତିକି ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ଅଜେଶ, ଆପଣଙ୍କୁ ଟିକେ ଅଟକେଇବେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆରେ ଆଲୋଚନାକୁ। ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି, ତୃତୀୟ ଏବଂ ଚତୁର୍ଥ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ଏଥିରେ କମନ କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ସମର୍ଥନ ପାଇଁ ସବୁ ଦଳକୁ ଅନୁରୋଧ କରୁଛନ୍ତି। ତେବେ ଆପଣ କ'ଣ ଦେଖୁଛନ୍ତି, ସମୀକରଣକୁ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ଏ ଯୋଉ କ୍ରସ୍ ଭୋଟିଂକୁ ନେଇକି କୁହାଯାଉଛି ହେବାର କେତେ ସମ୍ଭାବନା ରହୁଛି? ଇତିହାସରେ ସେଭଳି କିଛି ନଜିର ରହିଛି କି?
ଭାବୁଛି ଆଜି ନବୀନ ପଟ୍ଟନାୟକ ଯେଉଁଭଳି ପ୍ରାର୍ଥୀ ଘୋଷଣା କରିଛନ୍ତି, ମୁଁ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରାଟେଜି ବୋଲି କହିବି। ମାଷ୍ଟର ଷ୍ଟ୍ରାଟେଜି ଏଇ ସକାଶେ, କଂଗ୍ରେସ ପକ୍ଷରୁ ତାଙ୍କୁ କୁହାହଉଥିଲା ମିଳିତ ଭାବରେ ଦେବା, ଏଇ ସବୁ ଲୋକମାନେ ଅଛନ୍ତି ନନ୍ ପଲିଟିକାଲ ଲୋକ, କିନ୍ତୁ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କୁ ପ୍ରାର୍ଥୀ କରାଯାଉ। ସେ ଯୋଉ ତାଲିକା ଦେଇଥିଲେ ସେଥିରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ବି ଥିଲା।
ଆଜ୍ଞା।
ଯେହେତୁ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କୁ ଭେଟିବାକୁ ଅନୁମତି ଦେଇନାହାନ୍ତି ଆପଣ କହିପାରନ୍ତି, କିନ୍ତୁ ଭିତରେ ଭିତରେ ଗୋଟେ କିଛି ନା କିଛି ଯୋଗାଯୋଗ ହଉଥିବା ବୋଲି ମୁଁ ଅନୁମାନ କରୁଛି।
ହୁଁ ହୁଁ
ଯେ ବର୍ତ୍ତମାନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲେ, ସମ୍ପୃକ୍ତ ମିଶ୍ର ତାଙ୍କର ତ ଦଳୀୟ ପ୍ରଥମ ପ୍ରାର୍ଥୀ ହେଇଗଲେ, ସମ୍ପୃକ୍ତ ମିଶ୍ର ବିଜେପିର ଦଳୀୟ ପ୍ରାର୍ଥୀ ହେଇଗଲେ।
ହୁଁ ହୁଁ
ବର୍ତ୍ତମାନ ଦ୍ୱିତୀୟ ପ୍ରାର୍ଥୀ ଭାବରେ ସିଏ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ଆଣିଲେ ଏବଂ ଏ ନାଁ ମଧ୍ୟ କଂଗ୍ରେସ ପକ୍ଷରୁ ଆସିଛି। ସେ ଜଣେ ନନ୍ ପଲିଟିକାଲ ଲୋକ, ଖାଲି ନନ୍ ପଲିଟିକାଲ ଲୋକ ହେଲେ ମଧ୍ୟ ସେ ଓଡ଼ିଶାର ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ଡାକ୍ତର।
ଓକେ,
ଏ ବିଷୟରେ କାହାର କିଛି କହିବାର ନା, ମାନେ କହିପାରିବେନି।
ନିଶ୍ଚିତ ଭାବେ,
ଓଡ଼ିଶାର ଡାକ୍ତରୀ ଦୁନିଆରେ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଓଡ଼ିଶା ଯୋଉ ମେଡିକାଲ ୟୁନିଭର୍ସିଟି, ପ୍ରଥମ ୟୁନିଭର୍ସିଟିର କୁଳପତି ଥିଲେ। ତେଣୁ ତାଙ୍କ ସ୍ଥିତି ନେଇ ତ କେହି ଦ୍ୱନ୍ଦ୍ୱ କରିପାରିବେନି। ଏପରି ସ୍ଥିତିରେ ବିଜେପି ତୃତୀୟ ପ୍ରାର୍ଥୀ ଦବ ନା ନାହିଁ? ବିଜେପି ତାର 2 ଜଣ ପ୍ରାର୍ଥୀ ତ ନିଶ୍ଚୟ ଦବ, ତ ତୃତୀୟ ପ୍ରାର୍ଥୀ ଦେଲେ ହିଁ ଭୋଟ ହବ।
ନିଶ୍ଚୟ ନିଶ୍ଚୟ। ଓକେ,
କଂଗ୍ରେସ ଆଉ ଦ୍ୱିତୀୟ ପ୍ରାର୍ଥୀ ଦେବ ବୋଲି କହୁଥିଲା, କଂଗ୍ରେସ ପ୍ରାର୍ଥୀ ଦେଇପାର ସମ୍ଭାବନା କମିଯାଇଛି।
ହୁଁ।
କାହିଁକିନା କଂଗ୍ରେସ ଯୋଉ ନାଁ ଦଉଥିଲା ତା ଭିତରୁ ଜଣଙ୍କୁ ଇଏ କରିଛନ୍ତି ପ୍ରାର୍ଥୀ। ସେ କହୁଛନ୍ତି ସବୁ ଦଳ ଆମକୁ ସମର୍ଥନ କରୁଛୁ, ସେ ଜଣେ ସର୍ବଦଳୀୟ ପ୍ରାର୍ଥୀ। ଏଇଟା ବିଜେପିକି ମଧ୍ୟ ଅଡୁଆରେ ପକେଇବ। ମୁଁ ଜାଣିନି ନବୀନ ପଟ୍ଟନାୟକ ସରକାର ହୁଏତ ବିଜେପି ନେତୃତ୍ୱ ସହିତ ମଧ୍ୟ ଦିଲ୍ଲୀରେ କଥାବାର୍ତ୍ତା କରିପାରନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ନଜର ପକାଇବା। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ ରହୁଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଗତ ସୋମବାର ଦିନ ନବୀନଙ୍କୁ ସେ ଭେଟିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ସେ ପୂର୍ବରୁ ଆଲୋଚନା କରିଥିବା କହିଛନ୍ତି ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ମଧ୍ୟ ନବୀନଙ୍କୁ କହିଥିଲି ବୋଲି ଭକ୍ତ ଦାସ କହୁଛନ୍ତି। ଡକ୍ଟର ଦତ୍ତେଶ୍ୱରଙ୍କୁ ସମର୍ଥନ କରିବ କଂଗ୍ରେସ, ଭକ୍ତ ଦାସଙ୍କର ଏ ବଡ଼ ବୟାନ ଆସୁଛି ଯେ ଡକ୍ଟର ହୋତାଙ୍କୁ କଂଗ୍ରେସ ସମର୍ଥନ ଜଣାଇବ। ଯେଉଁଠି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ବଡ଼ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କଂଗ୍ରେସର ସମର୍ଥନ କିଭଳି ରହୁଛି ବା କଂଗ୍ରେସ ଏ ପ୍ରାର୍ଥୀଙ୍କ ନାଁକୁ ଯେତେବେଳେ ବିଜୁ ଜନତା ଦଳ ପାଇଁ କୁହାଯାଇଥିଲା ବା ଆଲୋଚନା ସମୟରେ ନାଁକୁ ନେଇକି ବେଶ ଚର୍ଚ୍ଚା କରାଯାଉଥିଲା, ସେ ସମୟରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି ଚିତ୍ର ଯେ ଭକ୍ତ ଦାସ ଡକ୍ଟର ଦତ୍ତେଶ୍ୱରଙ୍କ ନାଁ କହିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଏବେ ସମର୍ଥନ ସ୍ପଷ୍ଟ ହୋଇଯାଇଥିବା ରହୁଛି ବିଜୁ ଜନତା ଦଳ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଆମେ ଆଲୋଚନା କରୁଛନ୍ତି। ଏବେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଭକ୍ତ ଦାସଙ୍କର ସମର୍ଥନ ମଧ୍ୟ ରହିଛି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ଚର୍ଚ୍ଚା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ସମର୍ଥନ ଜଣାଇଥିବା ଏବେ ସ୍ପଷ୍ଟ ହୋଇଯାଉଛି, କାହିଁକିନା ସେ ପୂର୍ବରୁ ଗତ ସୋମବାର ଦିନ ନବୀନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ଏକଦମ ବିଲକୁଲ। ତେଣୁ ହ୍ୟାଲୋ ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କହୁଛି ଯୋଉ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି କରିଛନ୍ତି, ସେ କଂଗ୍ରେସ କଥାକୁ କନସିଡରେସନ ନେଇଛନ୍ତି। କଂଗ୍ରେସ ଆଉ ତା ପ୍ରାର୍ଥୀ ଦେଇପାରିବନି। ପ୍ରାର୍ଥୀ ଦେବାର ପଞ୍ଚମ ପ୍ରାର୍ଥୀ ହେଲେ ଯାଇ ଭୋଟ ହବ। ପଞ୍ଚମ ପ୍ରାର୍ଥୀ ଦେବାର ସମ୍ଭାବନା କେବଳ ବିଜେପି ଦେଇପାରିବ ବୋଲି ଭାବିବା କଥା, କାରଣ ବିଜେପି କହିଛି ଆମେ ତୃତୀୟ ପ୍ରାର୍ଥୀ ନେବୁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ଫଳରେ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦଉଛି, ଅର୍ଥାତ୍ ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବୁଝିବାକୁ ପଡିବ। ଏ ରିସ୍କ କଣ ବିଜେପି ନବ କି? ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ଏ ରିସ୍କ ଓଡ଼ିଶା ଦବା ବିଜେପି ପାଇଁ ଲାଭଦାୟକ ହେବନି ବୋଲି ଅନୁମାନ ନିଶ୍ଚୟ ଜାଣିଯିବେ ଶୀଘ୍ର। କାରଣ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଯୋଉ ଷ୍ଟାଚୁଅର ଅଛି ଓଡ଼ିଶା ମେଡିକାଲ ପ୍ରଫେସନରେ, ଦୁନିଆରେ, ସାଧାରଣ ଲୋକଙ୍କ ଭିତରେ, ସେଥିରେ ତାଙ୍କୁ ଏବଂ ସେ ନନ୍ ପଲିଟିକାଲ ଲୋକ, ସେ ରାଜନୀତିକ ବିଜେଡିର ଲୋକ ନୁହନ୍ତି, ସେ କୋଉ ଦଳର ଲୋକ ନୁହନ୍ତି, ଏବଂ ତାଙ୍କୁ ହରିବା ପାଇଁ ବିଜେପି ପ୍ରୟାସ କରୁଛି। ଏଇ ବାର୍ତ୍ତା କଣ ବିଜେପି ଦବ କି? ତେଣୁ ମୋ ମନରେ ମନେ ହଉଛି ନବୀନ ପଟ୍ଟନାୟକ ନିଶ୍ଚିତ ବିଷୟରେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଥାବାର୍ତ୍ତା କରିବେ। ମୁଁ ଭାବୁନି ବିଜେପି ଏଇ ପରିସ୍ଥିତିରେ ଜଣେ ତୃତୀୟ ପ୍ରାର୍ଥୀ ଦବ।
ଓକେ।
ବରଂ ଏଇ ଚାରି ଜଣ ପ୍ରାର୍ଥୀ ୟୁନାନିମସଲି ନିର୍ବାଚିତ ହୁଅନ୍ତୁ, କାରଣ ଚାରି ଜଣ ହେଲେ ଆଉ ୟୁନାନିମସଲି ହବ, ଆଉ ଭୋଟ ହବ ନାହିଁ। ଯୋଉ ଆପଣ କହୁଛନ୍ତି ଘୋଡ଼ା ବେପାର ହବ, ସେତିକି ବେଳେ ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦିଏ, ମୋର କିନ୍ତୁ ଏବେ ମଧ୍ୟ ବିଶ୍ୱାସ ହଉଛି ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ବିଜେପି ତୃତୀୟ ପ୍ରାର୍ଥୀ ଦେବା ତା ପାଇଁ କଷ୍ଟକର ହେଇଯିବ। ତା ତୃତୀୟ ପ୍ରାର୍ଥୀ ଅର୍ଥ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ବିଜେପି ଚାହୁଁଛି ବୋଲି ଗୁଡ଼ା ଧାରଣା ସୃଷ୍ଟି ହବ। ଏଭଳିଆ ଧାରଣା କାହିଁ ବିଜେପି ସୃଷ୍ଟି କରିବାକୁ ଯିବ?
ଓକେ, ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏଭଳି ନଜର ରହିଛି ଯେ କଂଗ୍ରେସର ସମର୍ଥନରେ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇଛି ଏବଂ ଜିତାଇଛି, ଏମିତି କିଛି ପୂର୍ବରୁ ନଜର ରହିଛି ଇତିହାସରେ?
କାରଣ ବିଜେପି ତ ସେ ତ କୋଉ ଦଳ।
ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଯେ ପୂର୍ବରୁ ମଧ୍ୟ କଂଗ୍ରେସର ଏଭଳି ସମର୍ଥନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜ୍ୟସଭାକୁ ଯାଇଛନ୍ତି କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ସମର୍ଥନ କଥା ଆସିବ ସେତିକି ବେଳେ ଯଦି ପଞ୍ଚମ ପ୍ରାର୍ଥୀ ହେବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏବେ ମଧ୍ୟ ଚେଷ୍ଟା ଚଳେଇଥିବେ, କରୁଥିବେ ଯେ ବିଜେପି କିପରି ତୃତୀୟ ପ୍ରାର୍ଥୀ ନ ଦଉ। ଏବେ ଓଡ଼ିଶାରେ ସେ କଥା ହବନି, ସେଠି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ତୃତୀୟ ପ୍ରାର୍ଥୀ ଦିଆଯିବ। ଏ ଘଟଣାରେ ନିଶ୍ଚିତ ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଶ୍ଚୟ ଏ ସଂକ୍ରାନ୍ତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଥାବାର୍ତ୍ତା କରୁଥିବେ, କରୁଛନ୍ତି। ଯଦି ତାହା ହିଁ ହୁଏ ଏବଂ ତୃତୀୟ ପ୍ରାର୍ଥୀ ସେ ନ ଦିଅନ୍ତି, ତାହେଲେ ଏମାନେ ୟୁନାନିମସଲି ଯିବେ। ଏବଂ ବିଜେପି ମଧ୍ୟ କହିପାରେ ଦତ୍ତେଶ୍ୱର ହୋତାଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ, କାରଣ ସିଏ କୌଣସି ଦଳର ଲୋକ ନୁହନ୍ତି। ରାଜ୍ୟସଭାକୁ ଗଲେ ସେ କୌଣସି ଦଳୀୟ ଏଜେଣ୍ଡାରେ କାମ କରିବେ ନାହିଁ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ମେଡିକାଲ ଦୁନିଆରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ତ ଭଲ କଥା କହିବେ।
ରବି ବାବୁ, ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଡକ୍ଟର ସଂତୃପ୍ତ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ବହୁତ ଧନ୍ୟବାଦ ମାନସ ବାବୁ।